ଏଇ ଓଲିଉଡ଼ ଇଣ୍ଡଷ୍ଟ୍ରି ଲୋକମାନେ ମାନେ ଭଲ ନଜରରେ କେହି ସେମିତି ଦେଖନ୍ତିନି। ମୁଁ ଏବେ ବହୁତ ଏକ୍ସାଇଟେଡ଼୍ ଅଛି, ଯେହେତୁ ମୋ ପ୍ରଥମ ମୁଭି ଆଉ ଏବେ ଆମ ମୁଭି ଡେଟ୍ ବି ପାଖକୁ ଆସିଲାଣି ରିଲିଜ୍ ହେବାର। ଏଇ ଜୁନ୍ରେ ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ତ ଧୀରେ ଧୀରେ ଏବେ ଯେତେବେଳେ ପାଖକୁ ଆସୁଛି, ସେତେ ଏକ୍ସାଇଟେଡ଼ମେଣ୍ଟ ପୁରା ବଢ଼ି ବଢ଼ି ଯାଉଛି। କେମିଷ୍ଟ୍ରି କଥା କହିଲେ, ସେ ଆକ୍ସନ୍ ହିରୋ ହେଲେ ବି ତାଙ୍କ ଆକ୍ଟିଂ ସ୍କିଲ୍ ବହୁତ ଭଲ। ଯେହେତୁ ସେଇଥିପାଇଁ ସେ ତାଙ୍କୁ କିଛି କଷ୍ଟ ହୁଏନି। ସେ ତାଙ୍କୁ ଯେଉଁ ସିନ୍ ଦେଲେ ବି ସେ ସେଥିରେ କମ୍ଫର୍ଟେବଲ୍ ହେଇଯାଆନ୍ତି ଆଉ ସେ କମ୍ଫର୍ଟେବଲନେସ୍ରେ ହିଁ ସବୁ ଭଲରେ ହେଇଯାଇଛି। ଯେହେତୁ ମୋ ପ୍ରଥମ ମୁଭି ଆଉ ପ୍ରଥମ ଥର ପାଇଁ ମୋତେ ଏ ଅଫର୍ ମିଳିଥିଲା, ତ ସେଥିରୁ ମାନେ ମୁଁ ଆଗ ତ ମୁଁ ଭାବି ପାରିନଥିଲି କି ଏଇଟା ସତ ନା ମିଛ ନା କ'ଣ ହେଉଛି, ମୁଁ କିଛି ଜାଣିପାରୁନଥିଲି। କିନ୍ତୁ ପରେ ଯେବେ ଜାଣିପାରିଲି କି ହଁ, ସତରେ ଏତେ ହାଇ ବଜେଟ୍ର ମୁଭି ହେଉଛି, ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ଆକ୍ସନ୍ ମୁଭି ହେବା ପାଇଁ ଯାଉଛି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଦେଖନ୍ତୁ, ଯେହେତୁ ଆମ ଏଇ ଓଲିଉଡ଼ ଇଣ୍ଡଷ୍ଟ୍ରି ଲୋକମାନେ ମାନେ ଭଲ ନଜରରେ କେହି ସେମିତି ଦେଖନ୍ତିନି। ସେମାନେ ଏଇଟାକୁ ମାନେ ବହୁତ ଖରାପ ଦୃଷ୍ଟିରେ ଦେଖନ୍ତି ଆଉ ଗାଁ ଲୋକମାନେ ସେମିତି ମାନେ ସପୋର୍ଟିଭ୍ ବି ନଥାନ୍ତି। ଆଉ ଏଇଠି ଆସିଲେ ଜଣାପଡ଼େ, ସବୁ ସମସ୍ତେ ଏଇଠି ଖରାପ ନୁହନ୍ତି ନା ସମସ୍ତେ ଏଇଠି ଭଲ ବି ନୁହନ୍ତି। ତ ଦେଖି ଚାହିଁକି କାମ କରିବା ପାଇଁ ପଡ଼େ।
ଗୋଟେ ନୂଆ
ଦେଖନ୍ତୁ, ମୁଁ ଯେହେତୁ ଏଠି ନୂଆ, ମୁଁ ସେମିତି କିଛି ଏବେ ଯାଏଁ ଫେସ୍ କରିନି। ଆମ ସଲାମ ଭୁବନେଶ୍ୱର ଟିମ୍ରେ ଏମିତି କେବେ ଲାଗିନି କି ମୁଁ ନୂଆ ଭଳି ଆସିଛି ଆଉ ନୂଆ ମାନେ ପୁରୁଣା ଆକ୍ଟର ନୁହଁ କି ସେମିତି କମ୍ପ୍ରମାଇଜ୍ କିଛି ସିନ୍ ନଥିଲା। ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। ଡାଇରେକ୍ଟର ସାର୍, ପ୍ରଡ୍ୟୁସର୍ ସାର୍, ସମସ୍ତେ। ଏଇଠି ସେଇ ସବୁ କିଛି ମାନେ ହେଇନଥିଲା। ଆଉ ଯେହେତୁ ଆମେ ବାହାରୁ ଆସିଛୁ, ମୋର ବି ଗୋଟେ ଧାରଣା ଥିଲା କି ଏଇଠି ଏସବୁ ହେଉଥିବ ବୋଲି, କମ୍ପ୍ରମାଇଜ୍ ସିନ୍। କିନ୍ତୁ ଏଇଠି ଆସିକି ମୁଁ ଜାଣିପାରିଲି କି ସବୁ ଜାଗାରେ ଏଇଟା ହୁଏନି ଆଉ ଆମ ଟିମ୍ ବହୁତ ଭଲ ଥିଲା।
ଯେହେତୁ
ଏଇଠି ଯେହେତୁ ମୁଁ ନୂଆ, ସମସ୍ତେ ମୋ ସହ ମାନେ ବହୁତ ଭଲ ପାଇବାରେ କଥାବାର୍ତ୍ତା କରିଛନ୍ତି। ଯଦି ମୁଁ କିଛି ଭୁଲ ବି କରିଦିଏ, ସାର୍ ମୋତେ ଭଲରେ ବୁଝାଉଥିଲେ ଆଉ ଶିଖାଉଥିଲେ।
ଫିଲ୍ମ ଲାଇନ୍ କ'ଣ ଇଣ୍ଟରେଷ୍ଟ କଲେ?
ଫିଲ୍ମ ଲାଇନ୍ରେ ମୁଁ ଷ୍ଟାର୍ଟିଂରୁ ମୁଁ ଗୋଟେ ମଡ଼େଲ୍ ଥିଲି ଆଉ ମୁଁ ମଡ଼େଲିଂ କରୁଥିଲି। ଯେହେତୁ ନୂଆ ମୋତେ ଗୋଟେ ଅଫର୍ ଆସିଲା, ମୁଁ କେବେ ଛୁଆବେଳୁ ମୁଁ କେବେ ସେଇଟା ଭାବିନଥିଲି କି ମୁଁ ଆସିକି ଏଇଠି ଏଇ ଜାଗାରେ ପହଞ୍ଚିବି। କିନ୍ତୁ ସେ ଧୀରେ ଧୀରେ ଯେମିତି ଏଇଟା ହେଲା, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner Physics Wallah. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।